କି ଆମର ଦାମୁଗୁରୁ କିସ୍ ପାଇଁ ଏଇଟା କରୁନାହାନ୍ତି? ଏଡ଼େ ବଡ଼ ବଡ଼ ଗୁରୁମାନେ ସବୁ କ୍ୟାନସେଲ୍ କରୁଛନ୍ତି ଭଡ଼ା ପିଲେ। ସଂଘର ଗୋଟେ ଏଡ଼େ ବଡ଼ ରେଜୁଲେସନ୍ ହେଲା, ଏଡ଼େ ବଡ଼ ସଂଘ ନିଷ୍ପତ୍ତି ନେଲେ, ସମସ୍ତେ ମାନୁଛନ୍ତି, ତାଙ୍କେ କିସ୍ ପାଇଁ ମାନୁନାହାନ୍ତି ବୋଲିକରି ଏଇଟା ହେଇଛି, ବୁଝିଲ କି ନାହିଁ? ତେଣୁ ଆପଣଙ୍କୁ ମୋର ଅନୁରୋଧ, ଦୟାପୂର୍ବକ କରି ଆପଣ ନାଇକି ଆମର ନବରଙ୍ଗପୁର ଜିଲ୍ଲା ସଂଘରେ ଗୋଟେ ଦିନ ଆସନ୍ତୁ, ନିଶ୍ଚୟ ସେଠାରେ ସମାଧାନ, ନିଶ୍ଚୟ ସମାଧାନ ହେଇଯିବ। ଏତିକି ମୋର ଅନୁରୋଧ।
ହେଲେ ଆଉ କାହାର କିଛି କହିବାର ଅଛି?
ନାଇଁ, ଯାହାର କହିବାର ଅଛି କହିଦିଅ।
ଧରି ଆମକୁ କହିଦିଅ। ଆମେ କାହିଁକି?
ତତେ କହୁଥିଲି, ଅନେକ ସଂଘ ଅନେକ ଥର ମିଟିଂ, ମହାସଂଘ ବି ଡାକିଛି, ଜିଲ୍ଲା ସଂଘ ବି ଡାକିଛି ଦାମ ଭାଇକୁ। ସେ ମିଟିଂ, କୌଣସି ମିଟିଂ ମୋର ଜାଣିବାର କଥା ଜୀବନ 3-4 ଦିନ ମିଟିଂ ରାଜନୀତି ମିଟିଂ
ହୁଁ, କହ। କହ। ନମସ୍କାର।
ତ ଏଠି ସଂଘରେ ଡାକିଲେ ଡାକୁନାହାନ୍ତି, ଚେଲା ଚାମୁଣ୍ଡା ମାନେ ପଠେଇ ଦଉଛି।
ମିଟିଂରେ ବସିଛି।
ମୁଁ ଯାହା ଅନୁମାନ କରୁଛି ସେଟା ସତ ହେଇକି ମିଛି ଅନୁମାନ କରୁଛି।
ହଉ।
ଦୁଇଟା ମିଟିଂରେ ଆସିଲେ ଆମର ମିଟିଂ।
ତାହେଲେ ସବୁ ମିଟିଂରେ ଚେଲା ଗୋଟେ ଦୁଇଟା ଆସୁଛନ୍ତି, ଗୁରୁ ଦେହ ଭଲ ନାହିଁ, ମେଡ଼ିକାଲ ଯାଉଛି। ପ୍ରତ୍ୟେକ ମିଟିଂରେ ସେଇ କଥା ଶୁଣୁଛି। ମାତ୍ର ଯେତିକି ଦିନ ତାଙ୍କୁ ଡକା ହେଇଛି ଆସିନାହାନ୍ତି, ସେତିକି ଦିନ ଘରେ ଅଛନ୍ତି, ସବୁ ଦିନ ଘରେ।
କୋଉଠି?
ସେଠି କି ତାହେଲେ ତମକୁ ଯୋଉଦିନ କାଗଜ ଡାକିଲେ, 200 ପିଲାକୁ ଧରିକିରି ଯୋଉଦିନ ତମକୁ କାଗଜ ଦେଇ ଡାକିଲେ, ସେଇ ଦିନ ମିଶା କେତେ ଦୂର ସବୁ ପେଣ୍ଟା ସବୁ ଫୋନ୍ କରିଥିଲେ ଦାଦା। ମୁଁ କଥା ହେଲି, ତମେ ମିଶା ଆସୁଛ କି ନାହିଁ, ଆସୁଛ କି ନାହିଁ ବୋଲି ପଚାରିଲି। ନାଇଁ, ମୁଁ ମେଡ଼ିକାଲ ଯିବାକୁ ବାହାରିଛି ବୋଲିକିରି କହିଲେ ବୋଲିକିରି ପେଣ୍ଟା କହିଲା। ସେଠି ମିଟିଂରେ ସେଇଟା କହିଲା। ତାହେଲେ ତ ସେଦିନ ଯଦି ଶିବାଟି ଯିବା ପାଇଁ ବୋଲି ମିଟିଂ ମେଡ଼ିକାଲ ଯାଉଛି ବୋଲିଲେ କ'ଣ ପାଇଁ 200 ପିଲାକୁ ଧରିକି କେମିତି ଯାଇପାରିବ? ଆଉ ଛିଡ଼ାଗଲା। ତାପରେ ଏଇ ସଂଘଟା 31 ତାରିଖ ସରିଗଲା ଉତ୍ତାରେ 1 ତାରିଖରୁ ଆଡ଼େ ବଣା କର ନାହିଁ ରେ ବାବା ବୋଲିକିରି ମୁନା ଆସିଥିଲା, ଆଉ କିଏ ଆସିଥିଲେ ପୂଜାରୀ କରୁଥିଲେ, ସେଦିନ ମିଶା କୁହାହେଲା। କୁହାଗଲା ବାଦେ ମଧ୍ୟ ସେମାନେ କାହିଁକି ବାରମ୍ବାର ବଣା ଧରିଲେ? ବଣା ଧରିକିରି କେତେଟା ଛନ୍ଦା ନାଟ କରିଦେଲେ। ଦୂର ଦୂର ଗାଁ ପଡ଼ଲା ଜାଗାରେ କିଏ ଯାଇପାରୁନାହାନ୍ତି, ବାରିଗୁଡ଼ାକ ପାଖ ବୋଲିକିରି ସବୁ ଲୋକ କଥାବାର୍ତ୍ତା ହେଇକି ସେଠି ଗଲେ। ସେଠି ଗଲା ଉତ୍ତାରେ ଭୁବନର ନାଟ ଆଉ ଦାମ ନାଟ ଦୁଇଟା ନାଟ ହେବା ଜାଗାରେ ନାଇକି ଆଜି ତମର କଥା ହେଲା ଯାଇକରି ପଚାରିଲା ବେଳକୁ ଭୁବନ ଗଲା।
ହ୍ୟାଲୋ।
ଯେମିତି ସଂଘ ଅର୍ଡ଼ର ଦେଇଛି ସେମିତି ଦୁଇଟା ଆଟ ବତେଇଦେଲେ, ଦୁଇଟା ପାଇଁ ଯାହା ବନେଇବେ ତମେ ରେଡ଼ି ଆଉ ଭଡ଼ା ଲୋକ ନାହାନ୍ତି, ଇନକ୍ୱାରି କରନ୍ତୁ।
ହଁ। ହଁ, ଘରେ।
ଲେଖିଲେ ସେ ତିନିଟା ଆସିଥିଲେ, ଭିଲେନକୁ ନଚାଇଲେ, ବାଇକରେ ସହି ସେବା କରିଲେ, ସେଠି ମାନଲା ସିନା, ଡର ମାଗି ନଚାଇଲା ଆଉ ପଇସା ହେଲେ ଗାଁ ପିଲାକୁ ଏତିକି କରିଦେଲା।
ନାଇଁ। ହଁ।
ତ ସେମିତି କାହିଁକି ଦିନେ ଛନେ କରିପାରୁନାହାନ୍ତି? ପ୍ରତ୍ୟେକ ଛାମୁଣ୍ଡାକୁ ପ୍ରତ୍ୟେକ ନାଟରେ ଭଡ଼ା କ୍ଲିୟର ନ ଗଲେ ସେ ନାଟ ମଞ୍ଚ ହଉନି, ଏଇଟା କାହିଁକି?
ଧନ୍ୟବାଦ।
ତ ସଂଘକୁ ଯଦି ଦାମ ଭାଇ ମାନୁଛନ୍ତି ତ ଏମିତି ହୁଅନ୍ତା ନାହିଁ। ଆଉ ଯଦି ସଂଘକୁ ମାନିବେ ନାହିଁ, ସେ ଲୋକ ଅଲଗା ସଂଘ ତିଆରି କରନ୍ତୁ, ଆଉ ସେ ସଂଘକୁ ସେମାନେ ବିଶ୍ୱାସ କରନ୍ତୁ। କିନ୍ତୁ ଏଇ ଟଙ୍କା ଏଇ ସଂଘରେ ବଢ଼ିଆ ବନ୍ଧା ସବୁବେଳେ
ଆଉ କାହାର କିଛି କହିବାର ଅଛି?
ଏ କଥା ଯାହା ମୁଇଁ ବି ତ ପଦେ ଅଧେ କହିଲି, ଏବେ ସେଇ କଥା ଯିବା କଥା।
ନାଇଁ, ଅଧିକ କହିଲେ ମିଶା ଲାଭ ଟିକେ ଟିକେ ଆଜ୍ଞା।
ଏ ଦାମୁ ଭାଇ, ଦାମୁ ଭାଇ, ଏବେ ଦେଖ, ଆମେ ଶାବର ଶ୍ରୀକ୍ଷେତ୍ରଦେଶିଆନାଟଗୁରୁସଂଙ୍ଘର ଏଇଟା ସଂଘ କରାହେଇଛି ନାମରେ ଶାବର ଶ୍ରୀକ୍ଷେତ୍ରଦେଶିଆନାଟଗୁରୁସଂଘ। ହେଲେ ଆମେ ସମସ୍ତଙ୍କୁ ନେଇକରି କରାହେଇଛି, ମାଲକାନଗିରି, କୋରାପୁଟ, ହେଲେ ଆମେ ସବୁ ଭାଇ ଭାଇ ଭିତରେ ଆମର କଳାକାର ଗୋଟେ ପରିବାର, ଆମର ବହୁତ ସୁନ୍ଦର ସମ୍ପର୍କ ରଖିବା କଥା ଆଉ ରଖିକିରି ମଧ୍ୟ ଚଳୁଛୁ। ଏବେ ମଧ୍ୟ ସେ ଭାଇ ମଧ୍ୟ ଆମର ନିଜର, ଆମର ଶତ୍ରୁ ନୁହଁ। କିନ୍ତୁ ତାଇରେ ଗୋଟେ କିନ୍ତୁ ଲାଗଲା, କିନ୍ତୁ କିଛି ଭାଇ ସାମିଲରେ ରୁ କିଛି ସୀମା ଅତିକ୍ରମ କରିବା ଯୋଗୁଁ ତାଙ୍କୁ କିଛି ପଦେ ଅଧେ କୁହାଗଲା ଏବଂ ଲିଖିତ ମାଧ୍ୟମରେ ମଧ୍ୟ ମହାସଂଘକୁ ଯିଏକି ଆମର ସର୍ବେସର୍ବା ତାଙ୍କୁ ଟିକେ ଜଣା ଦିଆଗଲା ଯେ ଏମିତି କରୁଛନ୍ତି ଆପଣଙ୍କର ଗୋଟେ ପିଲା ଗୋଟେ, ଆମର ଭାଇ ଗୋଟେ, ସେ ମାନୁନାହିଁ କଥାକୁ, ତାକୁ ଟିକେ ତମେ ବୁଝାଅ ବୋଲବା ଅର୍ଥ ନେଇକିରି ଲେଖିକିରି ଦିଆଗଲା। ତେବେ ଯଦି ତାଙ୍କେ ହେଲା ମୋର ଭୁଲ ତ ହେଇଛି, ମୁଇଁ ମାନୁଛି, ସମାଧାନ ହେବି କହିଲେ ଏଠି କିଛି ନାହିଁ ଆହୁରି କଥା।
ହେଲା ଗୁରୁଦେବ, ଛିଡ଼ା ହେଇକରି କହିଦିଅ ଗୁରୁଦେବ,
ହଁ
ଛିଡ଼ା ହେଇକରି କହିଦିଅ, ଛିଡ଼ିଗଲା।
ହଁ, କହିଲ, ହଁ କହି ତାଙ୍କେ ଆଇବେ,
ଆମର ପିଲା ଯେତିକି ଅଛନ୍ତି।
ସଂଘକୁ ମାନିକରି ଚଳିବେ, ଆମେ ସଂଘକୁ ମାନିକରି ଚଳିବୁ।
ନବରଙ୍ଗପୁରରେ ମିଟିଂ ଗୋଟେ ଡାକବେ, ସେଠି ଆମେ ସବୁ ସମାଧାନ ହେଇଯିବ।
ତମେ ଯାହା ଫାଇନ୍ କରୁଛ ଧୀରେ ଧୀରେ
10ଟା ବ୍ଲକର ପିଲାମାନେ ମଧ୍ୟ ଥିବେ, ଆମେ ବୟୋଜ୍ୟେଷ୍ଠ ଗୁରୁ ବି ଥିବୁ।
ବ୍ଲକର ସଭାପତି ସେକ୍ରେଟାରୀ ଆସିବେ।
ଆଉ ସେଠି
କିଛି ଆବଶ୍ୟକତା ନାହିଁ। ତମେ ଛିଡ଼ା କହିଦିଅ, ନବରଙ୍ଗପୁର ତ ସବୁ ଅଛନ୍ତି।
ଆରମ୍ଭ କଲେ ବୋଲଛି।
ମାଫ କରିବି, କ୍ଷମା ମାଗୁଛି। ମୁଁ ଯାହା ଭୁଲ ହେଇଛି, ଆମର ପିଲାମାନେ ଯାହା, ମୁଇଁ ତ ନାଟର ପାଖରେ ଯାଉନି, କିନ୍ତୁ ପିଲାମାନେ ଯାଇକରି ଯାହା ଭୁଲ କରିଛନ୍ତି ସେଟାକୁ କ୍ଷମା ମାଗୁଛି।
ସଂଘ ଆପଣଙ୍କୁ
ନାଇଁ, ଆପଣଙ୍କୁ ନାଇଁ କି ନିଶ୍ଚୟ ଶାବର ଶ୍ରୀକ୍ଷେତ୍ରଦେଶଅନାଟଗୁରୁସଂଘ ନବରଙ୍ଗପୁର ଜିଲ୍ଲା ଆପଣଙ୍କୁ ନିଶ୍ଚୟ ଡାକିବ। ଆମର ନବରଙ୍ଗପୁର ଜିଲ୍ଲାର 10ଟା ବ୍ଲକର ସମସ୍ତେ, ଆମର ସମସ୍ତେ ନାଇଁ ଯେ ଆମର ବ୍ଲକ ସଭାପତି, ସେକ୍ରେଟାରୀ, ସେଠାରେ ଆମେ କାହାକୁ ଡାକୁ ନାହିଁ।
ବାସ୍
ସେତିକି ଟିକେ ଆମେ ଡାକିକିନା ସମସ୍ତେ ଟିକେ ଆଲୋଚନାରେ ଭାଗ ନେଇକିନା ସବୁ ସମାପ୍ତ କରିବୁ।
ଆପଣଙ୍କୁ ସମାଧାନ କରାଯିବ।
ରାଜି ବୋଲ, ରାଜି।
ରାଜି ନା?
ଯେବେ ଡାକିଲେ ସେବେ ଟିକେ ଯିବ।
ହଇ ଆସ, ସମାଧାନ ବାଟ କରିଦେବା।
ହେଲା ଭାଇ, ଆପଣମାନଙ୍କର ସମାଧାନ ହେଇଗଲା।
ହଁ, ନିଶ୍ଚୟ ହବ, କାହିଁକି ନ ହବ?
ବହୁତ ବହୁତ ଧନ୍ୟବାଦ। ନବରଙ୍ଗପୁର ଜିଲ୍ଲାର ସମସ୍ତ କ୍ୟାବିନେଟ୍ ସଦସ୍ୟଙ୍କର ମାନବିକତାକୁ ମୁଁ ଶତ ନମନ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଦାମଗୁରୁଙ୍କୁ ମଧ୍ୟ ମୁଁ ନମନ ଜଣାଉଛି। ତାଙ୍କର ଚେଲା ଚାମୁଣ୍ଡା ମଧ୍ୟକୁ ମଧ୍ୟ ନମନ ଜଣାଉଛି ଏବଂ ସେମାନଙ୍କୁ ଅନୁରୋଧ କରୁଛି ଯେ ସଂଘ ଏକ ସଂଘ, ସଂଘକୁ ସାଙ୍ଗ ଦେବାଟା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ କରିକିରି ସମସ୍ତେ ଦୟାକରି ସଂଘକୁ ସାଙ୍ଗ ଦିଅନ୍ତୁ, ନିଜେ ବଞ୍ଚନ୍ତୁ, ଅଲଗା ଲୋକ ବଞ୍ଚାନ୍ତୁ।
ବଞ୍ଚାନ୍ତୁ।
ଏତିକି ଆପଣମାନଙ୍କୁ ଅନୁରୋଧ। ତାପରେ ମୁଇଁ ବର୍ତ୍ତମାନ କହୁଛି ଭଡ଼ା ପ୍ଲେୟରମାନଙ୍କର କଥା କହୁଛି। ନବରଙ୍ଗପୁର ଜିଲ୍ଲାର ଲୋକ ଅଛନ୍ତି, କୋରାପୁଟ ଜିଲ୍ଲାର ଲୋକ ଅଛନ୍ତି, ମାଲକାନଗିରି ଜିଲ୍ଲାର ଲୋକ ହୋଇକରି ତମେ ଯାହା କରିବ ସେଥିରେ ଆମେ ରାଜି। ତେବେ ମୁଇଁ ସେଦିନ ଯାଇଥିଲି, ଆପଣମାନଙ୍କୁ ମୁଁ ନ ଜଣେଇଥିଲି, ମାତ୍ର ମୋତେ ଡାକିଥିଲେ ସେମାନେ। ମୋତେ ଯିଏ ଡାକିଲେ ସେଠି ଯିବାକୁ ପଡ଼ିବ, ତେଣୁକରି ଯାଇଥିଲି। ଆପଣମାନେ ମିଟିଂ କରୁଥିଲେ, ଆପଣମାନଙ୍କର ମିଟିଂକୁ ମୁଁ ଯାଇପାରିଲି ନାହିଁ, କିନ୍ତୁ ତାଙ୍କର ମିଟିଂକୁ ମୁଁ ଗଲି। ସେଠି 200 ପିଲା ଥିଲେ, ତାହିଁରୁ 50 ପିଲା ସଂଘରେ ଯୋଗଦାନ କରିଛନ୍ତି, 150 ପିଲା ଯୋଗଦାନ କରିନାହାନ୍ତି। ସେମାନେ ସଂଘରେ ଯୋଗଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଆପଣମାନେ ରାଜି କି?
ଭାଇନା ଟିକେ ବୁଦ୍ଧିମାନ ହୋଇ ଦାମ ବାବୁ ସବୁ ସ୍ୱୀକାର କରିଛନ୍ତି, କିନ୍ତୁ ଯେହେତୁ ଅତିକ୍ରମ କଲା ପାଇଁ ସେମାନେ କିଛି ଦଣ୍ଡ ବିଧାନ କରୁଥିଲେ ନାଇଁ ଠିକ, କିନ୍ତୁ ଆଙ୍କେ ମଧ୍ୟ କ୍ଷମା ମାଗିଛନ୍ତି, ପୁଣି ଯାଇକି ସାମିଲ ହେବେ।
ହଁ, ସେ ଦଣ୍ଡବିଧାନ ତାଙ୍କେ ଦେବେ ତାଙ୍କେ। ହଁ
କିନ୍ତୁ ଆଗରେ ଗୋଟେ କର୍ତ୍ତବ୍ୟ ରହିଲା ଦାମ ବାବୁ, ତମକୁ ଯୋଉ ପିଲା ତମ ପାଖରେ ଆସିବ ତାକୁ ଆଗରୁ ଯଦି ଆପଣ ଟ୍ରେନିଂ ନ ଦେଇକରି ଯଦି ପଠେଇବେ, ଏମିତି ବାର ବାର ଆପଣ କ୍ଷମା ମାଗିବାକୁ
ହଁ,
କାହିଁକି ଦେଖନ୍ତୁ, କିନ୍ତୁ ଦେଖନ୍ତୁ ଗୋଟେ ନାଟରେ ଯାଇଥିବେ, ସେମାନେ କହିବେ ତାକୁ ଟିକେ କ'ଣ ଯଦି ଚାପ ଆସିଗଲା, ସେଟା ଗୁରୁ ଜାଣିଛି, ଏଇଟା ସ୍ୱାଭାବିକ କଥା।
ଯାହାଫଳରେ କିଛି କ୍ଷମା ମିଳେ ନାହିଁ ପରେ।
ସେମାନଙ୍କୁ ସ୍ୱାଭାବିକ।
ଏବେ ଆପଣଙ୍କର ଦେହ ଅସୁସ୍ଥ ରହୁଛି, ଆପଣଙ୍କର ଦେହ ଅସୁସ୍ଥ ରହୁଛି, ଆପଣ ମେଡିକାଲରେ ଅଛନ୍ତି, ଆପଣ ଜାଣିବେ କେମିତି?
ଆମେ ଜାଣିବୁ, ସେଟା ଗୁରୁ ଜାଣିଯିବ। ବିରୋଧୀ
ମୁଇଁ ମାସକୁ ଥରେ ମେଡ଼ିକାଲ ଯାଉଛି।
ଠିକ ତମର କହିବାଟା
ନାଇଁ, ତମର କହିବାଟା ବି ଠିକ, ମନା ନାହିଁ।
ଦେହ ପାଇଁ ନିଜର ସୁରକ୍ଷା ତ କରିବାକୁ ପଡ଼ିବ। ତେଣୁ ଯାହା ପିଲା ତମେ ରଖିଛ, ଗାଇଡଲାଇନ୍ସରେ ସେ ପିଲାମାନେ ଯାଉଛନ୍ତି, ତାହେଲେ ତାଙ୍କୁ ତମେ ଯେତିକି ନାଚ ଧରିଛ କି ଶିଖେଇଛ ତାଙ୍କୁ ଠିକ ରୂପରେ ଟ୍ରେନିଂ ଦେଇକି ପଠେଇବ, ନହେଲେ ଆଉ ପୁଣି ଡବଲ ସେଇଟା କ୍ରସ୍ ହେଲେ ସେତେବେଳେ ଆପଣଙ୍କୁ ଆଉ କ୍ଷମା ତାକୁଠୁ ଗୋଟେ ଅଲଗା ଧରଣର ବାତାବରଣ ଆସିବ।
ନୀତି ଶିକ୍ଷା ଦେଇକି ପଠାଅ। ହଁ, ତମେ କଣ କହିବାର ଅଛି?
ଏବେ ହଁ କୁହନ୍ତୁ।
ଯୋଉ ଗାଁରେ ନାଚ ଶିକ୍ଷା ଦେବେ, ଯେକୌଣସି ବି ସେ ସଂସ୍କାର ଶିଖନ୍ତୁ। କାହିଁକି ସଂସ୍କାର ଶିଖନ୍ତୁ
ମା ଭଉଣୀର ଇଜ୍ଜତ ଜୀବନ।
ବିଦାୟ ବିକନ୍ତୁ ନାହିଁ। ଆରେ ବୟୋଜ୍ୟେଷ୍ଠ ନବରଙ୍ଗପୁରିଆ ଗୁରୁମାନଙ୍କୁ କେମିତି ନାଚାଇବେ? ଆପଣମାନେ ସିନା ଭଡ଼ା ପିଲେ ଯିବେ, ନବରଙ୍ଗପୁରିଆ ନାଟଗୁରୁମାନେ କେମିତି ନାଚିବେ? ଭଡ଼ା ଆମକୁ ଦେବେ କି?
ତମର ମ୍ୟାନେଜର ସେ ୱାର୍ଡ ଆସ ଗୁରୁ ନାଟକ ନାଚ 500 ଲାଖ
ଆଚାରେ ମାଗିଆ ନବରଙ୍ଗପୁରିଆ ଗୁରୁମାନେ ତମକୁ ନାଚାଇବି, ପଇସା ଦେବି ରେ, ବ୍ରହ୍ମପୁରଠୁ ଆଣିବି।
ସମସ୍ତ ଗୁରୁକୁ 500 ଲେଖା ଆମେ ଆଇବୁ ଗୋଟଲା ଗୁରୁ କେ ନାଚାଉଛି ଦେଖ
ଶୁଣ, ତମ ଏଇଟା ତମକୁ ନାଇଁ ନାଇଁ
ନାଇଁ, ଆମେ ତ ଦେଖ,
ଦିଅ ଡାକ।
ନାଇଁ ନାଇଁ, ଶୁଣ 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 ଶୁଣ, ତମ କହିବାଟା ମୁଁ ବୁଝିଲି, ମୁଁ ଜାଣିଛି।
ଆପଣ ଟିକେ ଚିନ୍ତା କର,
ତାଙ୍କର ଯୋଉ ଭିଡ଼ିଓ ଛାଡ଼ିଥିଲେ, ସେ ଭିଡ଼ିଓ ମଧ୍ୟ ମୋ ପାଖରେ ବର୍ତ୍ତମାନ ଅଛି।
ଆମେ ମାଗିଆ ଗୁରୁ ହେଇଯାଉଛୁ।
ସେ ନାଇଁ ନାଇଁ, ସେ ଭିଡ଼ିଓ ମଧ୍ୟ ମୁଁ ରଖିଛି। ସେଦିନ ଯୋଉ ଭୈରବ ମନ୍ଦିରରେ ତାଙ୍କେ ମିଶା ଆସିଥିଲେ।
ନାଇଁ ନାଇଁ, ଦେଖ, ମହାସଂଘ ଶୁଣ ତ ଆଜ୍ଞା, ମହାସଂଘ ନିଷ୍ପତ୍ତି ନେବାରୁ ଭଡ଼ା ପିଲାଙ୍କୁ ଭୁଲ ତ କରିନାହାନ୍ତି ନା, ଯାଇକରି ପଚାରିଲି, ଭୁଲ ହେଇଗଲା ଦିଅ।
ନାଇଁ ନାଇଁ, ଶୁଣ ଶୁଣ ଶୁଣ, ତାର ସମସ୍ୟା ସମାଧାନ ମୁଁ କରିଛି। ନାଇଁ ନାଇଁ, ହେଲା, ଶୁଣ, ମୁଁ ତମେ ଯାହା କହିଲ ତାକୁ ମୁଁ ମାନୁଛି। ସେ ଯୋଉ ତାଙ୍କେ ମ୍ୟାନେଜର ସେଦିନ ଯୋଉଦିନ ମିଟିଂ ହେଲା, ସେଦିନ ପିଲାମାନେ ମିଶା ଅଛନ୍ତି ସମସ୍ତେ, ସେ ରେକର୍ଡ଼ିଂ ମିଶା ଅଛି। ସମସ୍ତେ ପିଲା ଆଗରେ ଆଗରେ ବସିଲେ। ତାଙ୍କର ନାଟ ସେ ଯୋଉ ବାସନ୍ତୀ ନେବାର କଥା ବନ୍ଦ ତାର ଆଗରେ
ହେଲା।
କହିଲେ।
ନାଇଁ।
ହେଲେ ତାଙ୍କର ସହିତ ତାଙ୍କର ସେଇ ଧନ୍ଦାଟାକୁ ବର୍ତ୍ତମାନ ଦାମଗୁରୁ ସମ୍ଭାଳେ, ସେଟା କିଛି ଟେନସନ୍ ନାହିଁ।
ଭାଇ ଆଜ୍ଞା ଶୁଣନ୍ତୁ, ମୁଇଁ କିଛି ନହେଲେ ଗୋଟେ 15 ବର୍ଷଠୁ ନାଟ କାମ କରି କରି ଜଣେ ବି ଯାଇକରି ଟଙ୍କିଆ 100 ଟଙ୍କା ସାଙ୍ଗରେ ନାଚ ଦେଖାଇକରି ନା ଆକ୍ଟର ବି କାମ କରିକି ନାଚ ଶିଖାଇଲା। ଆଜି 50 ଲୋକ ନେଉଛନ୍ତି ବୋଲି ଗୁରୁମାନଙ୍କୁ କହିବେ କି ତମେ ନାଚ ପଇସା ଦେବ? ଆମେ ଗୋଟେ ଲୋକ ଶିକ୍ଷାଦାନ ଦେବା ପାଇଁ ଯାଉଛୁ।
ଭାଇ ହେଲା ଗୁରୁ, ସେଇଟା ତ ବୁଝିଲି ପରା। ସେଦିନ ତମେ ନଥିଲ, ତାର ଭିଡ଼ିଓ ବି ଅଛି, ଦେଖି କରିଥିବ ଭିଡ଼ିଓ। ସେ ଗୁରୁ ସେ ଡାନ୍ସ ସେଣ୍ଟର ମ୍ୟାନେଜରକୁ କହିଦେବି, ତମେ ତମର ନାଚ ବନ୍ଦ କର କେମିତି ହେଲେ। ଯଦି ବନ୍ଦ କରିବ ନାହିଁ, ଭବିଷ୍ୟତରେ ଯଦି କୌଣସି ପ୍ରକାର ଅସୁବିଧା ହେଲା ସେଟା ପାଇଁ ତମେ ନିଜେ ଦାୟୀ, ଆମେ ଦାୟୀ। ତାର ଭିଡ଼ିଓ ରେକର୍ଡ଼ିଂ କରିକି ବି ରଖା ହେଇଛି, ଦରକାର ପଡ଼ିଲେ ତାଙ୍କୁ ପୋଲିସ ଥାନା କେସ୍ ବି ଦେଇ ହେବ। ସେଟା ଆମର ସମାଧାନ, ସେଟା ଆମର ବିଷୟ ନାହିଁ, ଆମର ଗୁରୁ।